ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରାଣ୍ଡମ୍ ଭ୍ଲଗିଂ। ଆଉ ଭ୍ଲଗିଂ ସରି ଯାଇଛେ, ଏଇଟା ଆମେ ଗାଧି ପାଧିକିରି ଆସଲି ତ ଇଣ୍ଟ୍ରୋ ସୁଟ୍ କରୁଛେଁ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ। ମୋର୍ ବାବଦରେ ବହୁତ ସାରା ଜିନିଷ ଆଗରୁ ମୁଇଁ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବରମାନଙ୍କୁ ଆଜିର ଇ ଭ୍ଲଗ୍ରେ ଗୁର୍ଦୁଟେ ସ୍ୱାଗତ। ତ ଆଜି ଗୁଟେ ଇମ୍ପୋର୍ଟାଣ୍ଟ କଥାଟେ ଡିସ୍କସନ୍ କର୍ମା। କାଲିର ଭିଡ଼ିଓକେ ସମସ୍ତେ ବହୁତ ପସନ୍ଦ କଲେ, ତ thank you ସେଥିର୍ ଲାଗି। ଆଉ ମତେ କେତେ ଜଣ କହିଲେ କି କହିଥିଲୁ କାଁ ବୋଲିକିରି ଔସିନ୍କେ ଏଇ ଭିଡ଼ିଓ ସୁଟ୍ କରବାର୍ ଲାଗି, ତ ମୁଇଁ ବିଲକୁଲ ନାଇଁ କହିଥାଇ ତାଙ୍କୁ। ସେ ଗଲେ ଆଉ ବୋଇଲେ କି ବହୁତ 2-3 ମିନିଟ୍ର ଗୁଟେ ସୁଟିଂଟେ କର୍ମି ଆଉ ତମର ଭ୍ଲଗ୍ରେ ସେଟାକେ ପକେଇଦେବ ବୋଲି। ଆଉ ପଛେ ସେଟା 9 ମିନିଟ୍ ହେଇଗଲା। ତ ହେନ୍ତେ ହିଁ ହେସି, ଆମେ ଯେନ୍ମାନଙ୍କୁ ଭଲ୍ ପାଉଥିସୁଁ, ଯେନ୍ମାନଙ୍କର ବାବଦରେ କେୟାର କରୁଥିସୁଁ, ତ ସେମାନଙ୍କର ବାବଦରେ ଯେତେବେଳେ ଷ୍ଟାର୍ଟ କରସୁଁ କହେବାର୍ ନାଇଁ ରହେ। ଯେନ୍ତା ମୁଇଁ ବି ଭାବସି ମିନିଟେ 2 ମିନିଟ୍ର ଇଣ୍ଟ୍ରୋ ସୁଟ୍ କର୍ମି ବୋଲି, ସେଟା କେତେବେଲେ 5 ମିନିଟ୍ ହେଇଯାଏସି, ମୁଇଁ ବି ଜାନି ନାଇଁ ପାରେ। ତ ଏନିୱେ, thank you ଭିଡ଼ିଓକେ ଏତେ ରେସ୍ପଣ୍ଡ କରବାର୍ ଲାଗି। ନେକ୍ସଟ ଜିନିଷ ଇମ୍ପୋର୍ଟାଣ୍ଟ, ବହୁତ ଲୋକ ଦେଖିଥିବେ, ସେନ ଗୋଟେ କମେଣ୍ଟ ଆସିଥିଲା। ମୋର୍ ବହେନଟେ ଅଛନ୍, ଆମର୍ ଫ୍ୟାମିଲି ମେମ୍ବର ଏକା, ତାଙ୍କୁ ସବୁବେଲେ ପ୍ରୋବ୍ଲେମ୍ କି ମୁଇଁ ମୋର୍ ଶ୍ୱଶୁରକେ ଆଗାଡ଼େ କାଁ ଯେ ନାଇଁ ବସେଁ ଗାଡ଼ିର୍ ବୋଲିକିରି। ଆଉ ସେଥିରେ ସେ କହେସନ୍, ଇଟା ତମେ ରେସ୍ପେକ୍ଟ ନାଇଁ କର, ହେଥିର୍ ଲାଗି ଆଗାଡ଼େ ନାଇଁ ବସ। ମାନେ ପ୍ରପର୍ ଇ ୱାର୍ଡ଼ ତ ନାଇଁ କହନ୍, ବଟ୍ ଆଗାଡ଼େ ବସାତ ବେଲେ ରେସ୍ପେକ୍ଟ କରତ ବୋଲେ ଜଣା ପଡ଼ତା। ରେସ୍ପେକ୍ଟ ହେଥିରୁ ମେଜର୍ ହେସି, କାହାକେ କେନ ଆମେ ବସାଲା ଯେ। ଏଇଟା ସେ ବାଗବାନ ସିନେମାରେ ଯେନ୍ ଥିଲା କି ହେଡ଼୍ ଅଫ୍ the family ସବୁବେଲେ ଚୌକିର ଇନ ବସବା ବୋଲି, ହେନ୍ତା ତ କିଛି ନାଇଁ ଥାଏ। ସେ ସମାନ ତ ଚୌକି ଆଙ୍ଗେଲ୍ ଡିଫରେଣ୍ଟ ଅଛେ, ତ ଗୁଟେ ପ୍ରପର୍ ଆଙ୍ଗେଲରେ ବସେଇଦେଲେ ଆମେ କାଣା ସେ ମନୁଷ୍ୟକେ ରେସ୍ପେକ୍ଟ କରିଦେଲା? ହେନ୍ତା ନାଇଁ ଥାଏ। ଆଉ ଥିସି ବେଲେ ବି ଆମର୍ ଘରେ ନାଇଁନ, ଯଦି ଥିବା କାର୍ ଘରେ it's okay, but ଆମର୍ ଘରେ ନାଇଁନ। ଆଉ ନେକ୍ସଟ ଜିନିଷ୍ ମୁଇଁ ଇଟା କହେମି, ରିଜନ୍ କେତେଟା କହେମି, ଠିକ୍ କି ଭୁଲ ସେନୁ ଜଜ୍ କରବେ। ଆଉ ରେସ୍ପେକ୍ଟ ତାର୍ ଜାଗାରେ, ଆଉ ସିଟ୍ରେ ବସବାରଟା ତାର୍ ଜାଗାରେ। ଗାଡ଼ି, ପହିଲା ଜିନିଷ୍, ଏଡ଼େ ବଡ଼ କରୋନା ପଲେଇଗଲା, ଆଉ ଯେ ମା ବାପାଙ୍କୁ ଆମେ ଅଲଗା କରି ନି ପାରଲୁ। ବାପାଙ୍କୁ ଯେତେବେଲେ କରୋନା ହେଲା, ମା ନେଗେଟିଭ୍ ଥାଇକିରି ବି ବାପାଙ୍କର ସାଙ୍ଗେ ରହିଲେ। ତ ପଛାଡ଼ର ସିଟ୍ ତାଙ୍କର୍ ଲାଗି ଏକା ଅଛେ, ସେ ଦୁଇ ଜଣ ତାଙ୍କର୍ ବଏସନ୍, ତାଙ୍କର୍ ସେମାନେ ଏନ୍ଜୟ କରସନ୍। ଆମର୍ ଘରେ ଟିକେ ଅଛେ, କପଲ୍ ମାନଙ୍କୁ ସ୍ପେସ୍ ଦିଆହେସି। ଯେନ୍ମାନେ ରେଗୁଲାର ଦେଖସନ୍, ସେମାନେ ଜାନିପାରୁଥିବେ ସେ ଜିନିଷ୍କେ। ଫାର୍ଷ୍ଟ ଜିନିଷ୍ ତ ମା ବାପା ତାଙ୍କର୍ ପଛାଡ଼େ ବଏସନ୍, ସେମାନେ ତ ତାଙ୍କର୍ ହିସାବେ, ଆଉ ଆମେ ବୁଢ଼ା ବୁଢ଼ୀ ବଏସୁଁ ଆମର୍ ହିସାବେ ଆଗାଡ଼େ। ପହିଲା ଜିନିଷ୍। ସେକେଣ୍ଡ, ଇଟା ସେକେଣ୍ଡ ଜିନିଷ୍। ପହିଲା ଜିନିଷ୍ ହଉଛେ, ଗାଡ଼ି ମୁଇଁ ପହିଲା ଶିଖିଥିଲି ବିହା ଆଗରୁ, ଆଉ ବିହା ବର୍ଷେ ପରେ ମୁଇଁ ବାବୁଙ୍କୁ ଗାଡ଼ି ଶିଖେଇଛେଁ। ତ ଗାଡ଼ି ଶିଖାଲା ବେଲେ ଯେ ଶିଖଉଥିସି ତାର୍ ସାଇଡ଼୍ରେ ବଏବାର୍ ଜରୁରୀ ଥିସି, ନା ତ ପଛାଡ଼େ ବଏବାର୍ ଜରୁରୀ ଥିସି। ତ ହେନ୍ତା ବସି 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 ଅଭ୍ୟାସ ହେଇଯାଇଛେ। ଆଉ ୱାନ୍ ଟାଇପ୍ ଅଫ୍ ମୁଇଁ ଭାବସି ଗାଡ଼ିର୍ ହେଲ୍ପର୍ ଯେତେବେଲେ ସେ ଗାଡ଼ି ଚଲାସନ୍, ହେଥିର୍ ଲାଗି ସାଇଡ଼୍ରେ ହିଁ ବଏସି। ଏଇଟା ଥିଲା ଫାର୍ଷ୍ଟ ରିଜନ୍, ପହିଲା ଯେନ୍ କହିଲି। ସେକେଣ୍ଡ ରିଜନ୍, ଥାର୍ଡ଼ ରିଜନ୍, କେଶୁ ହେଲା ପରେ କେଶୁ ମୋର୍ କୁଲେ ହିଁ ବଏସି। ପୁରା ଖାଲି ଗାଡ଼ି ଯାଉଥିବା, ଆମେ ହଜବେଣ୍ଡ ୱାଇଫ୍ ଯାଉଥିମୁ ବଏଲେ ବି ସେ ପଛାଡ଼ର ସିଟ୍କେ ନାଇଁ ଯାଏ, ମୋର୍ କୁଲେ ବଏସି। ତ ସେ ଯେତେବେଲେ କୁଲେ ବଏସି, ଯେହେତୁ ମୁଇଁ ମୁଟା ଅଛେଁ, ଡେଙ୍ଗା ଅଛେଁ, ସମସ୍ତେ ଜାଣିଥିବେ ସିଟ୍ ମାନେ ଗାଡ଼ିର ଆଗଡ଼ର ସିଟ୍ କମ୍ଫର୍ଟେବୁଲ୍ ଥିସି, ପଛାଡ଼ର ସିଟ୍ରେ ଟିକେ ଜାଗା କମ୍ ଥିସି ଗୋଡ଼ ଲମାବାକେ। ତ ମୁଇଁ ଗୋଡ଼ ଲମେଇକି ତାକେ ଭଲସେ ବସେଇ ପାରମି ବୋଲିକିରି ବଏସି। ନେକ୍ସଟ ଜିନିଷ୍ ହେଲା, ମୁଇଁ ଯଦି ପଛକେ, ବହୁତ ଥର ଆମେ ଟ୍ରାଏ କରିଛୁଁ କି ବାପାଙ୍କୁ ଆଗେ ବସେଇଛୁଁ ଆଉ କହିଛୁଁ ତାକେ କେଶୁକେ, ତୁ ବାପାର କୁଲେ ବସ୍, ତ ସେ ନାଇଁ ବସେ, ଫେର୍ ପଛକେ ଯାଏସି ମୋର୍ କୁଲେ ବସବାର୍ ଲାଗି। ପଛେ ତ ମୋର୍ ଗୋଡ଼ ବହୁତ କଷ୍ଟରେ ରହେସି, ମୁଇଁ ତାକେ କୁଲେ କାଣା ବସାମି? ତ ସେଟା ହେସି ରିଜନ୍। ବହୁତ କେଚ୍ କେଚ୍ ହେସୁଁ ଯେତେବେଲେ ବଲାଙ୍ଗୀର ଯାଏସୁଁ ଚାରି ଜଣ ପାଞ୍ଚ ଜଣ ଆମେ, ସେ ଏତେ ହଇରାଣ କରସି। ଆଉ ମାନେ 250 କିଲୋମିଟରଟେ ତାକେ କୁଲେ ଧରିକିନା ଯିବାରଟା ବଡ଼ ହେଲାନ ଯେହେତୁ ଡିଫିକଲ୍ଟ ଏ। ବାକି କାଁ କର୍ମା, ନିଜର ଛୁଆ ସବୁଥିରେ ସାକ୍ରିଫାଇସ୍ କରବାର୍ ହେସି। ତ ଇଟା ହଉଛେ ଏତ୍କିଟା ରିଜନ୍, ହେଥିର୍ ଲାଗି ବୋଲି ବାପା ପଛାଡ଼େ ହିଁ ବସବାକେ ପ୍ରିଫର୍ କରସନ୍। ଆଉ ଇଥିରେ ରେସ୍ପେକ୍ଟ ଡିସରେସ୍ପେକ୍ଟର କିଛି କଥା ନି ଉଠବାର୍ ଲେଖେ ମତେ ଲାଗୁଛେ। ବାକି ଫେର୍ ବି ଯଦି ହେଇଥିବା ତ ମତେ ମାଫ କରବେ। ବାକି ମୁଇଁ କହେଲେ ବି ବାପା ଆଗଡ଼ର ସିଟ୍କେ କେଭେ ନି ଆସନ୍।
ତ ଏଇଟା ହଉଛେ ଆଘର୍ ଦିନର୍ ଇଭିନିଂରଟା। ଆଉ ଏଇଟା ଚଣା ସିଝା ହେଇଥିଲା, ଲାଲ୍ ଚଣା, ଇଭିନିଂରେ ଖାଇବାର୍ ଲାଗି। ଆଉ ତାର୍ ବାହାରେ ଯେହେତୁ ନାଇଁ ବତାବାର୍ ତାଲି ବୋଧେ, ବହୁତ ଜଲ୍ଦି ମୁଇଁ ବଲାଙ୍ଗୀର ଯାଉଛେଁ, ତ ବଲାଙ୍ଗୀର ଯିବାର୍ ଲାଗି ମୋର୍ ଖଞ୍ଜା ରଞ୍ଜା ସବୁ ଷ୍ଟାର୍ଟ ହେଇଗଲାନ। ତ ଏଇଟା କେଶୁର୍ ଲାଗି ଛତୁଆ ବନେଇ ଦଉଛେଁ, ନେଇକିରି ଅଧା ଯିମି ଆର୍ ଅଧା ଇନ ବି ରଖିଦେମି। ବହୁତ ଦିନୁ ବନାମି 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 ବୋଲି ରହିଯାଇଛେ, ତ ଏଇଟାକେ ବନେଇ ଦଉଛେଁ। ଆଉ ଯେନ୍ ଷ୍ଟାର୍ଟିଂରେ ଯେନ୍ କମେଣ୍ଟର ରିପ୍ଲାଏ ଦେଲି, ସେ ଭଉଣୀଙ୍କୁ ମୁଇଁ କହି ବି ଥିଲି କି କାଲିର୍ ଭିଡ଼ିଓ ଦେଖବାର୍ ନାଇଁ ଭୁଲବ, ମୁଇଁ କାଲିର୍ ଭିଡ଼ିଓରେ ଇତାର୍ ରିପ୍ଲାଏ ଦେମି ବୋଲିକରି। ତ ଯେନ୍ଟା ସତ୍ ଆଏ, ମୁଇଁ ସେ ଜିନିଷଟା ବତେଇ ବି ଦେଲି। ତ ଜଲ୍ଦି ଜଲ୍ଦି ଛତୁଆଟା ବନେଇ ଦେସି ଆଉ ତାପରେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି। ଏବେ ଟିକେ ଜଲ୍ଦି ରନ୍ଧାବଢ଼ା ସରିଯାଉଛେ, 10 ବଜେ ଆଗରୁ ଷ୍ଟାର୍ଟ ହଉଥିଲା, ଏବେ 10 ବଜେ ତକ୍ ସବୁ ସରିଯାଉଛେ। ତ ସାର୍ସି ଆଉ ଏଇଟା ପିଆଜ କାଟି ଦଉଛେଁ, ଯେନ୍ ଚଣା ସିଝା ହେଇଛେ ସେଟା ଭାଜିକିରି ଖାଇବାର୍ ଲାଗି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways.
ଆଉ ଏବେ ଇଟା ପକଉଛେଁ ସାନ୍ ଶାଗୁ। ତ ପହେଲା ପକାଲି ଚୁଡ଼ା, ତାର୍ ପରେ କାଜୁ, ଆଉ ଫେର୍ ପିସ୍ତା, ଆଉ ଇଟା ସାନ୍ ଶାଗୁ, ବଡ଼୍ ଶାଗୁ ଯେନ୍ଟା ପକାବେ ଚଲବା। ମୋର୍ ପାଖେ ସାନ୍ଟା ଥିଲା ତ ସେଟା ପକେଇଦେଲି। ଆଉ ଏଥିରେ ଆଉ ଗୁଟେ ଜିନିଷ୍ ଦେସି, ଯେନ୍ଟା କି ଆଜି ନାଇଁ ଦେବାର୍, ମୋର୍ ପାଖେ ନାଇଁ ନ, ଓଟ୍ସ ବି ପକାସି ଟିକେ ଯାକର୍, ବେଶୀ ନାଇଁ। ତ ଏତ୍କି ପକେଇକିନା କେଶୁର୍ ଲାଗି ବନସି। ହଁ, ଆଉ ଗୁଟେ ଜିନିଷ୍ ଥିଲା, ଭଜା ତିଆସି ଚଣା, ଯେନ୍ଟା ଲାଲ୍ ତିଆସି, ସେଟା ପ୍ୟାକେଟ୍ରେ ମିଲସି ମଲ୍ ମାନଙ୍କୁ, ତ ସେଟା ବି ପଡ଼୍ସି। ଏତ୍କି ମିଶିକିନା ହେସି କେଶୁର ଛତୁଆ। ଆଉ ଲାଷ୍ଟରେ ଫେର୍ ସେଥିରେ ପଡ଼୍ସି ଅମୁଲ, ତ କମ୍ପ୍ଲିଟ୍ ହେଇଯାଏସି। ବହୁତ ଟେଷ୍ଟି ଥିସି, ବଡ଼ମାନେ ବି ଆରାମସେ ଖାଇ ପାରସନ୍। ଯେତେବେଲେ କିଛି ନାଇଁ ଥାଏ ଟିଫିନ୍, ବାବୁ ବି ସେଟା ଗୁଲିକିରି ଖାଇକିରି ପଲାସନ୍।
Till my shadow turns to sun rays. And on
କହିଦେ, କହିଦେ, କହିଦେ। ଲଗେଇଦେମି। କହିଦେ, କହିଦେ, क्या करना जरूरी बात है?
मास्क पहनना जरूरी बात है।
जब भी घर से निकले।
मार खा के।
ଏ, ହେନ୍ତା ଭଦ୍ର କଥା ନାଇଁ। जब भी घर से निकले କହ।
जब भी घर से निकले।
मास्क पहन के निकले।
नहीं, ଦେଖ କଣ କହୁଛି। जब बाहर निकले, मास्क लेके जाना है।
ବେଟୁ, ବୁଢ଼ା ବେଲେ କାଣା ସୁନା?
ଯେ ପଇସା ମାଗସନ୍।
ଆଉ ବୁଢ଼ୀ ବେଲେ?
ପଇସା ମାଗସନ୍।
ଏନ୍ତା କଥା? ଓହୋ, କେନ ପଇସା ମାଗସନ୍ ଗୋ?
ସେ ଯେନ୍ ଆଇସ୍କ୍ରିମ୍ ଘିନି ଯାଇଥିଲା, ଦୁଇଟା ବୁଢ଼ୀ ଥିଲେ।
ଛତୁଆଟା ପିସାବାର୍ ଲାଗି ବାବୁର୍ ହାତେ ପଠାଲି, ତ ଯେନ ପିସା ହେସି ସେମାନେ କହିଲେ କି ଇଥିରେ କାଜୁ ପିସ୍ତା ପଡ଼ିଛେ, ବଡ଼ ବଡ଼ ସାଇଜ୍ର ଅଛେ, ତ ଆମର୍ ମେସିନ୍ରେ ନାଇଁ ହୁଏ ବୋଇଲେ। ତ ଇଟା ଫେର୍ ବେତାଲକେ କାମ୍ ଅଭାବ ଥିଲା, ତ ଫେର୍ ଗୁଟେ ଇଟା କାମ୍ ମିଲଲା। ଇଟାକେ ଏହେଦେ ଟିକେ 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 କରି 10 ଥର କି 12 ଥର ହେବା, ସେଥିରେ ଫେର୍ ଗ୍ରାଇଣ୍ଡର ଗରମ ବି ହେଇଯାଉଥିବା, ଆଉ ପିସାବାର୍ ଲାଗି ପଡ଼ବା। ହେତେ ପାଲିସ୍ ନାଇଁ ହୁଏ। ଆଉ ଫେର୍ ଚାଲମି, ଆଉ ଫେର୍ ଯେନ୍ଟା ଖଦର ରହେଲା ସେଟାକେ ଫେର୍ ପିସାମି, ଆର୍ ଇଟା ଗୁଟେ ଯାତ୍ରା କର୍ମି। ଗଲା ଗଲା ବେଲେ ଦୁନିଆ କାମ୍ ଅଛେ, ଇଟା ଗୁଟେ ଏକ୍ସଟ୍ରା କାମ୍ ହେଇଗଲା ମତେ। ତ କାଁ କର୍ମା, ଛୁଆର୍ ଲାଗି ସବୁ କର୍ବାକେ ଏକା ପଡ଼୍ସି। ଆଉ ଇତାର୍ ଆଘର୍ କ୍ଲିପ୍ରେ ଯେନ୍ କେଶୁର୍ ସାଙ୍ଗେ କଥା ହେଲା ବେଲେ ଦେଖଲେ କି କେଶୁ କହୁଥିଲା ବୁଢ଼ା ବୁଢ଼ୀ ବେଲେ କାଣା। ବହୁତ ଜଣଙ୍କର୍ ଘରେ ମୁଇଁ ଦେଖିଛେଁ, ଇନଫ୍ୟାକ୍ଟ ଆମର୍ ବି ରିଲେଟିଭ୍ ମାନଙ୍କର୍ ଘରେ ଦେଖିଛେଁ, ଛୁଆମାନେ ବୁଢ଼ା ବୁଢ଼ୀ ବେଲେ ଠିକ୍ ଜାନିଥିସନ୍ ତାଙ୍କର୍ ଦାଦା ମାମା ବୋଲିକିରି। ଆଉ ଆଏଜ୍ ତକ୍ ମୋର୍ ମୁହଁନୁ ସେ ୱାର୍ଡ଼ କେଭେ ମୋର୍ ଶାଶୁ ଶ୍ୱଶୁର୍ ଲାଗି ନାଇଁ ବାହାରି।
ନାଇଁ ବାହାରି, ମାନେ ସିରିୟସଲି ନାଇଁ ବାହାରି। ଆଉ ମୁଁ କେଭେ ବି ନାଇଁ କହେ, ବାବୁ ତ କହେବାଟା ବହୁତ ଦୂରର କଥା, କେଭେ ବି ନାଇଁ କହେ। ଆଉ ଇଭିନ୍ ଇନଫ୍ୟାକ୍ଟ ସେ ବୁଢ଼ା ବୁଢ଼ୀ ବେଲେ ଏଜେଡ଼ ଲୋକମାନଙ୍କୁ କୁହା ହେସି ବୋଲିକିରି ବି ସେ ନାଇଁ ଜାନି। ହେଥିର୍ଲାଗି ମୁଇଁ ସଡ଼ନ୍ ତାକେ ପଚରାଲି, ମୋର୍ ଦିମାଗରେ ଆସ୍ଲା, ବାବୁ କାଣା ବୋଲିକିରି। ତ ସେ କହେଲା ଯେନ୍ ବାହାରେ ହେ ବୁଢ଼ା ଗୁଟେ ପଇସା ମାଗୁଛେ ବୋଲି କହେସୁଁ ନା ଆମେ, ଯେତେବେଲେ ମନ୍ଦିର ଯାଇଥିସୁଁ କି ମାର୍କେଟରେ ଥିସୁଁ, ଗାଡ଼ି ଭିତରେ ଥିସୁଁ ବୋଲେ ସେଟା ସେ ଜାନିଛେ କି ଯେନ୍ ମାନେ ପଇସା ମାଗସନ୍ ସେମାନଙ୍କୁ ବୁଢ଼ା ବୁଢ଼ୀ କୁହା ହେସି ବୋଲିକିରି। ଆଉ ମୁଇଁ ବୁଢ଼ା ଡାକ୍ସି ଦୁଇ ଲୋକକୁ ମୋର୍ ଲାଇଫ୍ରେ, ମୋର୍ ବାବୁଙ୍କୁ ଆଉ ଯେ ହେଇ କେଶୁକେ। ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ କଥା ହେଲା ବେଲେ କହେସି, ଆଉ ଆମର୍ ବୁଢ଼ା ନାଇଁ ଆଏବାର୍ ତାଲି, ଆଉ ଆମର୍ ବୁଢ଼ା ଯାଇଛନ୍ ବୋଲିକିରି। ଆଉ ଘରେ ନର୍ମାଲି ବି କେଶୁକେ ଏ ବୁଢ଼ା ଆ, ଏ ବୁଢ଼ା ଆ ବୋଲିକିରି ଡାକ୍ସି, କାରଣ ସେ ଜିନିଷଟା ଆୟୁଷ ବଢ଼ାସି। ବାକି ନିଜର୍ ଶାଶୁ ଶ୍ୱଶୁରକେ କହେବାଟା କାଇଁ ମତେ ବିଲକୁଲ ବି ନା ଶୁନବାକେ ଭଲ୍ ଲାଗ୍ସି, ଆର୍ କହେବାଟା ତ ମୋର୍ ଲାଗି ସପନ କାଣା ଅସମ୍ଭବ ଏ। ତ ଏତ୍କି ହିଁ କହେମି କହୁଥିଲି। ତ ମୋର୍ କାମ୍ ଧାମ୍ ବହୁତଟେ ଅଛେ। ଆଉ ମାଛ୍ ହେଦେ ଗୁଲେଇ ଗୁଲା ଦେଲିନ କଥା ହେଲା ଭିତରେ, ସେଟାକେ ଛାନ୍ମା ଆଉ ତରକାରୀ ବନବା। ଆଜି କିଛି ନାଇଁ, ଖାଲି ଭାତ, ମାଛ ଭଜା, ଅଧା ଭଜାରେ ରହେସି ଆଉ ଅଧା ଫେର୍ ତରକାରୀ ବନସି। ମାଛ ଭଜା, ତରକାରୀ ଆଉ ଭାତ ଖାଏମା। ମାଛ ଭଜାରେ ଆରାରୁଟ୍ ପାଉଡ଼ର, ବେସନ ଆଉ ମାଲ ମସଲା ଯାହା ଦେବାର୍ କଥା ଦେସି। ତାର୍ ବାହାରେ ଅଦା, ଲେସୁନ୍ ଆଉ ଯେ ମିର୍ଚାକେ ଠେସିକିନା ବି ଦିଆ ହେସି। ଯଦି ନାଇଁ ପକାନ୍ ହେନ୍ତା ବେଲେ ପକାବେ, ବହୁତ ଟେଷ୍ଟ ଲାଗ୍ସି। ପହେଲା ଗୁଟେ ଯେନ୍ଟା ପେଟି ପିସ୍ଟା ଅଛେ, ହେଟା କେଶୁର୍ ଲାଗି ସଫ୍ଟ ରହେବା ବୋଲି ପହେଲା ଭାଜି ଦେମି, ଆଉ ତାପରେ ହେ ମିର୍ଚା, ଅଦା, ଲେସୁନ୍କେ ଦେମି, କାରଣ ସେ ତ ମିର୍ଚା ବିଲକୁଲ ବି ଖାଇ ନାଇଁ ପାରେ। ମୂଲୁ ତାକେ ଅଭ୍ୟାସ ଆମେ କରି ନାଇଁ, ଟିକେ ଟିକେ ରାଗ ଦେଲେ ବି ସେ ନାଇଁ ବୋଲସି, ହେଥିର୍ ଲାଗି ନାଇଁ ଦଉଁ। ଯେବେ ତାର୍ ହିସାବେ ଖାଏବା ଖାଏବା ନ, ହେନ୍ତେ ହିଁ ତାର୍ ମାମା ଆଉ ତାର୍ ବାପା ବି ମିର୍ଚା ବିଲକୁଲ ନାଇଁ ଖାନ୍। ଆଉ ମତେ ତ ମିର୍ଚା ଭଲ୍ ଲାଗ୍ସି, ଖାଇସି ମୁଇଁ। ବାକି ମୋର୍ ଶ୍ୱଶୁରଙ୍କର୍ କଥା କହେମି, ମୋର୍ ଶ୍ୱଶୁର ତ ଦିନେ ଦିନେ ବୋଲସନ୍ କି ମିର୍ଚା ତରକାରୀକେ ରାନ୍ଧ, ମୁଇଁ ଖାଏମି ବୋଲିକିରି। ବହୁତ ଲଙ୍କା ବାପା ଖାଇ ପାରସନ୍। ଆଉ ବାପା ଯେତେବେଲେ ପାଗ ବନେଇଥିସନ୍, ଟମାଟୋ କି ଲେମ୍ବୁର ପାଗ, ମୁଇଁ ଜୁଗିଥିସି ସେ ଖାଇସାରଲେ ଖାଏମି ବୋଲି। ସେଟା ମୁହେଁ ଦେଇଦେଲେ କାନାଡ଼ୁ କୁହୁଲା ବି ବାହାରବାରଟା ଲେଟ୍ ନାଇଁ ଲାଗେ। ଆଉ ଗୁଟେ ଘନା ଏଇଟା ହେଇ ସାରିଲା ପରେ ଷ୍ଟାର୍ଟ ହେଇଗଲା ମୋର୍ ଫଟୋ ସୁଟ୍, ଯେନ୍ ଫଟୋ କି ଯିବା ମୋର୍ ଇନଷ୍ଟାଗ୍ରାମର ଆଇଡିକେ, ମାନେ SV, ମାନେ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଇନଷ୍ଟା ଆଇଡିକେ ନାଇଁ ଯାଏ, ସେଟା ଯିବା ଆମର୍ ମୋର୍ ଯେନ୍ କୁକିଂ ଚ୍ୟାନେଲ୍ ଅଛେ ହିନ୍ଦୀ ବାଲା, ସେ ତାର୍ ଇନଷ୍ଟା ଆଇଡିକେ ଯିବା। ତ ଏବେ ଯାହା ବି ଉଠଉ ମାନେ ବନଉଛେଁ, ସବୁଥିର ଫଟୋ କ୍ଲିକ୍ କରିଦଉଛେଁ ସେନ୍କେ ଦେବାର୍ ଲାଗି। ତ ମାଛମାନେ ସ୍ମାଇଲ୍, ସୁନ୍ଦର ଦିଶୁଛ ବୋ, ଯିବ ଇନଷ୍ଟାକେ। ଆମର୍ ଘରେ ମାଛ ଛନା ହେଲେ ଭାଜଲାଟା ଖାଇବାର ଆମର୍ ଅଭ୍ୟାସ ଅଛେ। ମାନେ ମୁଇଁ ବି ଖାଏସି, ବାପା ବି ଖାଏସନ୍। ବାପା ତ ଫର୍ ସିଓର ଖାଏସନ୍। ତ ବାପାଙ୍କୁ ମାଛ ପିସ୍ଟେ ଦେଲି, ତ ବାପା ବୋଇଲେ, ଚାହା ଟିକେ ବି ଦେ, ହେତେବେଲର୍ ଚାହା ଥଣ୍ଡା ହେଇଯାଇଥିଲା। ତ ତାଙ୍କର୍ ଲାଗି ବନାଲି, ଇଟା ଦୁଇ ସିପ୍ ମୋର୍ ଲାଗି ରଖିଛେଁ। ଆଉ ଇଟା ଝରକା ଖୁଲିକିନା ଜନନୀ ସାଙ୍ଗେ ଟିକେ କଥା ଲାଗୁଛେଁ, ଆରବ ଗାଧୁଛେ ତ ସେଟା କଥା ଲାଗୁଥିଲି। ଆଉ ଫେର୍ ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଆଉ ପଛଆଡ଼େ ମୋର୍ ଗାନା ବି ବାଜୁଛେ, ତ କେତେବେଲେ କେନ୍ତା ଗାନା ଶୁନିକିରି ବି ବିହ୍ୱଲ୍ ହେଇଯାଉଛେଁ। ଏବେ ଟିକେ ଓଡ଼ିଆ ଗାନା ଭଲ୍ ଭଲ୍ଟା ବାହାରିଛେ, ତ ଶୁନବାକେ ଭଲ୍ ଲାଗୁଛେ, ଯେନ୍ଟା କି କାଣା ଗା, ହାତରେ ତୁ ହାତ ଦେ ବାଲା ଗାନା ମଝିରେ ଏତେ ଗୁନଗୁନାଲି ଯେ ଅସିନ୍ ମତେ କହି ପକାଲେ, ବହୁ ଏତେ ଗାଉଛ ଯେ ମତେ ବି ସେ ଗାନାଟା ଶୁନବାକେ ଇଚ୍ଛା ହଉଛେ ବୋଲିକିରି। ଆକ୍ଚୁଆଲି ଗାନାଟା ବହୁତ ଭଲ୍ ଲାଗୁଛେ। ଆଉ ଗୁଟେ ବି, ଆଉ ଦୁଇ ତିନିଟା ହେନ୍ତା ଅଛେ, ବହୁତ ଭଲ୍ ଲାଗ୍ସି। ଆଉ ମତେ ଓଡ଼ିଆ ଗାନା ଓଡ଼ିଆରେ ଲେଖା ହେଇଥିବା ତ ହିଁ ଭଲ୍ ଲାଗ୍ସି। କେତେଟା ଜାଗାରେ ତୁ ମୋର ଦିବାନା ଦିବାନୀ ହିନ୍ଦୀ ୱାର୍ଡ଼ ପଲେଇ ଆଇଲେ ମୁଇଁ ଦାନ୍ତ କାନ୍ ଚାବି ପକାସି। ଆଉ ସେ ଗାନାର ମ୍ୟୁଜିକ୍ ଭଲ୍ ଥାଉ, ଲିରିକ୍ସ ଭଲ୍ ଥାଉ, ଯାହା ଥାଉ, ମତେ ବହୁତ ଖରାପ ଲାଗ୍ସି ହିନ୍ଦୀ ୱାର୍ଡ଼ ଯଦି ଓଡ଼ିଆରେ ୟୁଜ୍ ହେଲା ବେଲେ। ସମ୍ବଲପୁରୀରେ ତ ଚଲି ଯାଏସି, କିଛି ନାଇଁ ଲାଗେ, ବଟ୍ ପ୍ରପର୍ ଓଡ଼ିଆ ଗାନାରେ ତାର୍ ଓଡ଼ିଆ ଲିରିକ୍ସ ଥିଲେ ହିଁ ମତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଗାନା ଶୁନି ଶୁନି ମୋର୍ ରନ୍ଧା ଚାଲିଛେ। ଆଉ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ତ ଯଦି ଭଲ୍ ଲାଗିଥିବା ତ ଲାଇକ୍ କରିଦେବେ। ଆଉ ତରକାରୀ ବି ମୋର୍ ବନିଗଲାନ ଏହେଦେ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଇଚ୍ଛା ଅଛେ, ଜବରଦସ୍ତି କିଛି ନାଇଁନ। ଆଉ ଭୁଲ ତୁଲ ଯାହା କମେଣ୍ଟରେ ବତାବାର୍ ନାଇଁ ଭୁଲବେ। କାଲି ଫେର୍ ଭେଟ ହେମା ଆଉ ଗୁଟେ ନୂଆ ଭ୍ଲଗ୍ ସାଙ୍ଗେ। ରହିଲି, ଜୁହାର।